ଆଜି ଭାରତୀୟ ମାନବାଧିକାର ଓ ଜାନକୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମିଳିତ ଭାବରେ ପଦଯାତ୍ରା ବାହାରି ପାରାଦୀପ ସମୁଦ୍ର ବେଳାଭୂମିରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନାର ଭାରତକୁ କିପରି ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ପରିମଳ ଦିଗରେ ଗଢ଼ି ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ କାର୍ଯ୍ୟକାରୀ କରିବା, ସେ ଦିଗରେ ଭାରତୀୟ ମାନବାଧିକାର ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀ ଶିବପ୍ରସାଦ ପଣ୍ଡିତଙ୍କ ନେତୃତ୍ୱରେ ଏହି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜାନକୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ଜାନକୀ ସର୍ଦ୍ଦାର ଉପସ୍ଥିତ ଥିବାବେଳେ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ଆମର ମିଳିତ ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ସ୍ୱଚ୍ଛ ଭାରତ ଯାହାକୁ କୁହାଯାଏ। ସେ ସ୍ୱଚ୍ଛ ଭାରତ ଅଭିଯାନଟା ଆମେ ଷଣ୍ଡକୁଦ ଠାରୁ ଆରମ୍ଭ କରିଛୁ ବେଳାଭୂମି ପର୍ଯ୍ୟନ୍ତ। ତ ସେଥିରେ ଆମର ମେମ୍ବର ଭାଇମାନେ ଏବଂ ମୋର ମାଆମାନେ ଆମକୁ ସହଯୋଗ କରିଛନ୍ତି। ଏଇଟା ଆମର ସାରା ଜୀବନର ପ୍ରୟାସ। ଆମେ ସାରା ଓଡ଼ିଶାରେ ଏଇ ଜିନିଷଟା କରିକି ଦେଖେଇବୁ ମଧ୍ୟ ଆଶା ରଖିଛୁ। ତେଣୁକରି ଖାଲି ପାରାଦୀପ ବେଳାଭୂମି ନୁହଁ, ଏଇଟା ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଆମେ ଏଇ କାର୍ଯ୍ୟକ୍ରମଟା କରିବୁ ବୋଲି ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ। ତ ସେଇ ଲକ୍ଷ୍ୟ ଆମେ ନିଶ୍ଚୟ ପୂରଣ କରିବୁ ଭଗବାନ ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତେଣୁକରି ଆଜି ଜାନକୀ ଚାରିଟେବୁଲ ଟ୍ରଷ୍ଟ ଏବଂ ଭାରତୀୟ ମାନବ ଅଧିକାର ମିଳିତ ଭାବରେ ଏଇ କାର୍ଯ୍ୟକ୍ରମଟା କରିଛୁ ଏବଂ ଆଗାମୀ ଦିନରେ ଆମେ କରିବୁ ବୋଲି ଲକ୍ଷ୍ୟ ରଖିଛୁ। ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ, ଯେହେତୁ ଏଇଟା ହେଉଛି ଆମର ବାପୁଜୀ ଗାନ୍ଧିଜୀଙ୍କର ଆହ୍ୱାନ ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏଇ ଜିନିଷଟା ହେଇଛି। ତେଣୁକରି ଆମେ ଚେଷ୍ଟା କରୁଛୁ, ପ୍ରତ୍ୟେକଟା ମାନବକୁ ମଧ୍ୟ କହୁଛୁ ଯେ ଆପଣମାନେ ସ୍ୱଚ୍ଛ ରୁହନ୍ତୁ ଏବଂ କିଛି ଲୋକଙ୍କୁ ସ୍ୱଚ୍ଛତା ବିଷୟରେ କୁହନ୍ତୁ। ତେଣୁକରି ଆମେ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ଅନୁରୋଧ କରୁଛୁ, ଏଇ କାର୍ଯ୍ୟକ୍ରମଟା ଆଗକୁ ଯେମିତି ଆମେ ସମସ୍ତେ ମିଳିମିଶିକି କରିବା। ଏଇଟା ହେଉଛି ବାପୁଜୀ ଗାନ୍ଧିଜୀଙ୍କର ଯେଉଁ ଆହ୍ୱାନଟା, ଆମେ ନିଶ୍ଚୟ ତାଙ୍କ ସ୍ୱପ୍ନଟାକୁ ଆମେ ପୂରଣ କରିବା ପାଇଁ ପ୍ରୟାସ କରୁଛୁ।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।